ଦଶମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆଲୋକର ଦ୍ୱିତୀୟ ଭାଗ ସମସ୍ତେ ଠିକ୍ ଭାବେ ବୁଝିବା ଏବଂ ନୋଟ୍ସ ଲେଖିବା।
ଗତକାଳାଂଶରେ ଆମେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ହେଲା ଏବଂ ସେଇ ଦର୍ପଣରେ ବ୍ୟବହୃତ ଟର୍ମ ସମ୍ବନ୍ଧରେ ଜାଣିଥିଲେ। ଆଜି ଜାଣିବା ଅବତଳ ଦର୍ପଣରେ ଆଲୋକର ଗତିପଥ। କେମିତି ଆଲୋକର ଗତିପଥ ଜାଣିବା। କିଛି ପଏଣ୍ଟ କହୁ ମୁଁ ନୋଟ୍ସ ବନେଇ ଦେଇଛି, ସେଗୁଡ଼ା ସମସ୍ତେ ମନେ ରଖିବ, ଲେଖିବ ମଧ୍ୟ ନୋଟ୍ସ, ଆଉ ଏଇ ଚିତ୍ର ମଧ୍ୟ ବନେଇବ। ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ଗୋଟିଏ ଆଲୋକ ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ଏଇଟା ଦେଖ, ଏଇଟା ହେଲା ପ୍ରିନ୍ସିପାଲ ଏକ୍ସିସ୍ ଆମେ ଜାଣିଛେ, ଇଏ ହେଲା ପୋଲ୍, ଇଏ ହେଲା ଫୋକସ୍ ବିନ୍ଦୁ, ଇଏ ହେଲା ସେଣ୍ଟର। ଯେତେବେଳେ ପ୍ରମୁଖ ଅକ୍ଷ ସାଙ୍ଗରେ ସମାନ୍ତର ଆଲୋକ ରଶ୍ମି ଆସିଲା, ଆଲୋକ ରଶ୍ମି ସମାନ୍ତର ଭାବେ ଆସିଲା, ସେତେବେଳେ କ'ଣ ହେବ? ସିଏ ଫୋକସ୍ ଦେଇକି ଗତି କରିବ। ଏଟା ଅବତଳ ଦର୍ପଣରେ ପ୍ରତିଫଳିତ ହେଲା ପରେ ସେ କାହା ଦେଇକି ଯିବ? ଫୋକସ୍, ପ୍ରମୁଖ ଫୋକସ୍ ଦେଇକି ସେ ଗତି କରିବ। ଏଟା ହେଲା ପ୍ରତିଫଳିତ ରଶ୍ମି। ଏପଟେ ସେମିତି ସମାନ୍ତର ଗୋଟେ ଆସିଲା ପ୍ରମୁଖ ଅକ୍ଷ ସହିତ, ସିଏ ମଧ୍ୟ ସେ ଫୋକସ୍ ଦେଇକି ଗଲା। ଇଏ ହେଲା ପ୍ରଥମ କେସ୍। ଦ୍ୱିତୀୟ କେସ୍, ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଲେ ତା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ୟାର ଓଲଟା, ଏଠି ସମାନ୍ତର ଆସିଥିଲା, ଫୋକସ୍ ଦେଇକି ଯାଇଥିଲା, ଏଠି କ'ଣ ହେବ? ଫୋକସ୍ ଦେଇକି ଆସିବ। ଦେଖ, ଆଲୋକ ରଶ୍ମି ଏଇଟା ଆସିଲା, ଫୋକସ୍ ଦେଇକି ଆସିଲା, ପ୍ରତିଫଳିତ ହେଲା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ସେ ଫେରିଲା। ଏଇଟା ସେମିତି ଫୋକସ୍ ଦେଇକି ଆସିଲା, ସମାନ୍ତର ଫେରିଲା। ବୁଝିଗଲା? ଥାର୍ଡ଼ ପଏଣ୍ଟ, ଆଲୋକ ରଶ୍ମି ସି ମଧ୍ୟ ଦେଇ ଆସି ଅବତଳ ଦର୍ପଣରେ ଆପତିତ ହେଲେ, ସେଣ୍ଟର ଦେଇକି ଯଦି ଆସୁଛି, ଏ ପୋଲ୍, ଇଏ ପୋଲ୍, ଇଏ ସେଣ୍ଟର, ଇଏ ହେଲା ଫୋକସ୍। ଯଦି ସେଣ୍ଟର ଦେଇକି ଆଲୋକ ରଶ୍ମି ଆସୁଛି, ପ୍ରତିଫଳିତ ହେଲା ପରେ ସେ ସେଣ୍ଟର ଦେଇକି ଫେରିଯିବ, ଯେଉଁ ବାଟରେ ଆସିଥିଲା ସେଇ ଦିଗରେ ଫେରିଯିବ। ଏଇଟା ଦେଖ, ଏପଟୁ ଆସିଲା ଗୋଟେ, ସେଣ୍ଟର ଦେଇକି ଆସିଛି, ତେଣୁକରି ଏଇଠି ଆସିଲା, ପ୍ରତିଫଳିତ ହେଲା ପରେ ଆଉଥରେ ସେଇ ବାଟରେ ଫେରିଗଲା। ଏଇଟା ମଧ୍ୟ ଆମେ ନେଇପାରିବା। ଏଇଟା ସେଣ୍ଟର ଦେଇକି ଆସିଛି, ଏଠି ପ୍ରତିଫଳିତ ହେଲା ପରେ ପୁଣି ଆଉଥରେ ଏଇ ବାଟରେ ଫେରିଯିବ। ବୁଝିହେଲା? ଥାର୍ଡ଼ ପଏଣ୍ଟ ହେଲା। ଫୋର୍ଥ ପଏଣ୍ଟ, ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯକ ଭାବରେ ଗୋଟିଏ ଅବତଳ ଦର୍ପଣ ପୃଷ୍ଠରେ ପି ବିନ୍ଦୁରେ ଯଦି ଆପତିତ ହେଲା, ଆଲୋକ ରଶ୍ମି ଏଇଟା ତିର୍ଯକ ଭାବରେ ଆସିକି ପି ବିନ୍ଦୁରେ ଆପତିତ ହେଲା, ହଁ, ତାହା ପ୍ରତିଫଳିତ, ସରି, ତାହା ପ୍ରତିଫଳନ ନିୟମ ପାଳନ କରି ତିର୍ଯକ ଭାବରେ ପ୍ରତିଫଳିତ ହୁଏ। ତାହେଲେ ପ୍ରତିଫଳନ ନିୟମ କ'ଣ? ଏଟା ହେଲା ଆପତନ କୋଣ, ଏଟା ହେଲା ପ୍ରତିଫଳନ କୋଣ। ଏଇ କୋଣ ସାଙ୍ଗରେ ଏଇ କୋଣର ପରିମାଣ ସମାନ କରିକି ଏପଟେ ଫେରିଯିବ। ବୁଝିଗଲା କି ନାହିଁ? ଏମାନେ ମଧ୍ୟ ପ୍ରତିଫଳନ ନିୟମ ପାଳନ କରୁଛନ୍ତି। ଦେଖ, ଏଠି ଅଭିଲମ୍ବ କେଉଁଠି ହେବ? ଦେଖ, ଏଇଟା ଏଠି ଆପତନ ବିନ୍ଦୁ, ଏଇ ସେଣ୍ଟର ଦେଇକି ଯେଉଁଟା ଟାଣିବ ଏଇଟା ହେବ ଅଭିଲମ୍ବ। ହେଲା? ତାହେଲେ ଏଇଟା ହେଲା ଆପତନ କୋଣ, ଏଇଟା ହେଲା ପ୍ରତିଫଳନ କୋଣ, ଆଇ, ଏଇଟା ହେଲା ଆର୍, ସମାନ ହେବ। ହେଲା? ଏଠି ବି ସେମିତି ସେମ୍ ହେଇପାରିବ। ଏଠି ଏଇଟା ଯୋଡ଼ିଦେବ ଯଦି, ଏଇଟା ହେଲା ଆପତନ କୋଣ, ଏଇଟା ହେଲା ପ୍ରତିଫଳନ କୋଣ, ଏଗୁଡ଼ା ସବୁ ସମାନ ରହିବ। ହେଲା? ବର୍ତ୍ତମାନ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ କେମିତି ଗଠନ ହେବ? ଆମେ ଆଲୋକ ରଶ୍ମି କଥା ଜାଣିଲେ, ଚାରିଟା ପଏଣ୍ଟ ଜାଣିଲେ। ସେଇ ଚାରିଟାରୁ ଯେକୌଣସି ଦୁଇଟା ଆଲୋକ ରଶ୍ମି ନେଇକି ଆମେ ଦର୍ପଣରେ ପ୍ରତିବିମ୍ବ ଆମେ ପାଇପାରିବା। ଦେଖ, ଗୋଟେ ବସ୍ତୁଟା ଅନନ୍ତ ଦୂରତାରେ ଅଛି, ବହୁତ ଦୂରରେ ଅଛି। ଇଏ ହେଲା ଅବତଳ ଦର୍ପଣ। ଆଉ ମୁଁ କହିଛି ଅନନ୍ତ ଦୂରତାରୁ ଯେତେବେଳେ ବସ୍ତୁ ଅଛି ସେତେବେଳେ ଆଲୋକ ରଶ୍ମି ସେଇଠୁ କ'ଣ ହେବ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆସିବ। ସମାନ୍ତର ଆସିଲା, ସେ ଫୋକସ୍ ଦେଇକି ଗଲା। ଇଏ ଗୋଟେ ସମାନ୍ତର ଆସିଲା, ଫୋକସ୍ ଦେଇକି ଗଲା। ଯେଉଁଠି ମିଳିତ ହେଲା ଏଇ ପଏଣ୍ଟ ଦୁଇଟା ପ୍ରମୁଖ ଫୋକସ୍ ବିନ୍ଦୁରେ ଏଫ୍ରେ, ହଁ କି ନାହିଁ? ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଇଠି ସୃଷ୍ଟି ହେବ, ଏଫ୍ ଠାରେ। ଆଉ କ'ଣ ହେବ? ଆକାରଟା ଅତ୍ୟନ୍ତ କ୍ଷୁଦ୍ର ହେବ, ପୁରା ବିନ୍ଦୁ ସମ ହେବ ଆକାର। ପ୍ରକୃତି କ'ଣ ହେବ? ବାସ୍ତବ ଆଉ ଉଲ୍ଟା। ଦର୍ପଣର ସମ୍ମୁଖରେ ଯଦି ପ୍ରତିବିମ୍ବ ସୃଷ୍ଟି ହେଉଛି ତାହେଲେ ସିଏ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝିଗଲା? ସେଇଭଳିଆ ସେକେଣ୍ଡ କେସ୍, ବସ୍ତୁଟା ଦୂରରେ ଥିଲା, ଆଉ ଟିକେ ପାଖକୁ ନେଇ ଆସିବା, ସି ଠାରୁ ଦୂରରେ। ସି ଠାରୁ ଦୂରରେ ଥିଲେ ପ୍ରତିବିମ୍ବ ଗଠନ କେମିତି ହେବ? ଦେଖ, ସି ଠାରୁ ଦୂରରେ ନେଇଛି ଏଇଟା ବସ୍ତୁ, ଏଠୁ ଆଲୋକ ରଶ୍ମି ସମାନ୍ତର ଭାବେ ନେଲେ ପ୍ରମୁଖ ଅକ୍ଷ ସହିତ, ସିଏ ଏଫ୍ ଦେଇକି ଗଲା। ପୁଣି ଆଲୋକ ରଶ୍ମି ଗୋଟେ ଏଫ୍ ଦେଇକି ନେବା, ଏଫ୍ ଦେଇକି ନେଲେ କାହା ଦେଇକି ଯିବ? ସିଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଗତି କରିବ, ଇଆଡ଼େ ଗଲା। ତାହେଲେ ଯେଉଁ ବିନ୍ଦୁରେ ଛେଦ ହେଲା ସେଇଠି ହେବ ପ୍ରତିବିମ୍ବ। ଏଇଟା ଦେଖ, ପ୍ରତିବିମ୍ବର ଆକାରଟା କ'ଣ ହେବ? ୟାଠାରୁ ଛୋଟ ହେବ। କେଉଁଠି ରହିଲା ପ୍ରତିବିମ୍ବ? ସି ଆଉ ଏଫ୍ ମଧ୍ୟରେ। ଆଗରୁ ଏଫ୍ରେ ଥିଲା, ଏପଟେ ଏଇନା ଟିକେ ଘୁଞ୍ଚି ଆସିଲା। ବସ୍ତୁଟା ଯେତେ ପାଖକୁ ଆଣୁଛେ ପ୍ରତିବିମ୍ବଟା ଏପଟେ ଘୁଞ୍ଚି ଘୁଞ୍ଚି ଯାଉଛି। ସି ଆଉ ଏଫ୍ ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେବ। ହଁ, ତାର ତାହେଲେ ସ୍ଥିତି ହେଲା ସି ଆଉ ଏଫ୍ ମଧ୍ୟରେ, ବସ୍ତୁଠାରୁ କ୍ଷୁଦ୍ର ସୃଷ୍ଟି ହେବ। ପ୍ରକୃତି କ'ଣ? ବାସ୍ତବ ଆଉ ଓଲଟା। ନେକ୍ସଟ ପଏଣ୍ଟ, ବସ୍ତୁଟି ସି ଠାରେ ଥିଲେ ପ୍ରତିବିମ୍ବ ଗଠନ। ବସ୍ତୁଟି ଯେତେବେଳେ ସି ଠାରେ ରହୁଛି ସେତେବେଳେ କେମିତି ହେଉଛି? ଦେଖ, ସି ଠାରେ ଏଇଟା ରଖିଛି, ଏଇଟା ଭୁଲ ହେଇଛି ଚିତ୍ରଟା, ହେଲା, ଚିତ୍ର କହିଲେ ରେଖା ଟିକେ ଭୁଲ ହେଲା। ତ ଏଠି ସି ଠାରେ ରଖିଲେ, ଏ ଧ୍ୟାନ ଦେବ, ଏଇଟା କଲାବେଳେ ଟିକେ ଭଲ ଭାବରେ କରିବ, ନହେଲେ ଭୁଲ ହେଇଯାଏ। ଏଇଟା କ'ଣ? ଏଇଟା ହେଲା ବସ୍ତୁ ସି ଉପରେ ଅଛି। ତାହେଲେ ଆଲୋକ ରଶ୍ମି ଏଫ୍ ଦେଇକି ଆସିଲା, ଏଫ୍ ଦେଇକି ଆସିଲେ ଏଠି ପ୍ରତିଫଳିତ ହେଲା ପରେ ସମାନ୍ତର ଗତି କରିବ। ପୁଣି ଆଉ ଗୋଟେ ସମାନ୍ତର ଆସିଲା।
ଏଫ୍ ଦେଇକି ଗଲା। ଏଇ ଦୁଇଟା ପଏଣ୍ଟ ସରଳ ରେଖା ଯେଉଁଠି ଛେଦ କଲେ ସେଇଠି କ'ଣ ହେବ? ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ଏଇଠି ପ୍ରତିବିମ୍ବ ସୃଷ୍ଟି ହେଲା। ବସ୍ତୁର ଆକାର ଯେତିକି ହେବ ସେତିକି ଆକାରରେ ହିଁ ସୃଷ୍ଟି ହେବ। ମନେ ରଖିବ, ସି ଠାରେ ରହିଲେ ପ୍ରତିବିମ୍ବର ସ୍ଥିତି ମଧ୍ୟ ସେଇ ସି ଠାରେ ହେବ ଆଉ ଆକାର ସମାନ ଆକାରରେ ହେବ, ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ମିଳିବ। ବର୍ତ୍ତମାନ ବସ୍ତୁଟି ସି ଆଉ ଏଫ୍ ମଧ୍ୟରେ ଥିଲେ ପ୍ରତିବିମ୍ବ ଗଠନ। ବର୍ତ୍ତମାନ ସି ପାଖରେ ଥିଲା, ସି ଆଉ ଏଫ୍ ମଧ୍ୟ ଏଠି ନେଇ ଆସିଲେ, ଆଲୋକ ରଶ୍ମି ଆସିଲା, ସମାନ୍ତର ଆସିଲା, ଏଫ୍ ଦେଇକି ଗତି କଲା। ନିଜେ କରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ପି ଦେଇକିରି ଆସିଲା, ଏଫ୍ ନେଇକି ଦେଇ ଏଫ୍ ଦେଇକି କରିପାରିଥାନ୍ତ, ପି ଦେଇକି ବି କରିପାରିବ। ଅର୍ଥ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ କରିକି ଏପଟେ ବଢ଼େଇଦେଲ, ଯେଉଁଠି ଛେଦ ହେଲା ସେଇଠି ପ୍ରତିବିମ୍ବ ସୃଷ୍ଟି ହେଲା। କ'ଣ ହେଲା ଦେଖ, କେଉଁଠି ସୃଷ୍ଟି ହେଲା? ସି ଠାରୁ ଦୂରରେ, ହଁ ନା ନାହିଁ? ଆକାର କ'ଣ ହେଲା? ପରିବର୍ଦ୍ଧିତ ହେଲା, ବସ୍ତୁ ଠାରୁ ବଡ଼ ହେଲା, ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଲା। ସେଇଭଳିଆ ବସ୍ତୁଟି ଏଫ୍ ଠାରେ ଥିଲେ, ବର୍ତ୍ତମାନ ଏଫ୍ ପାଖକୁ ବସ୍ତୁକୁ ନେଇ ଆସିବା, ଘୁଞ୍ଚେଇ ଘୁଞ୍ଚେଇ ଆଣୁଛି। ଏଫ୍ ଠାରେ ଆସିଲେ, ଗୋଟେ ଆସିଲା ସମାନ୍ତର ଆସିଲା ପ୍ରମୁଖ ଅକ୍ଷ ସହିତ, ସିଏ ଏଫ୍ ଦେଇକି ଗଲା। ଆଉ ଗୋଟେ ପି ଦେଇକି ନେଇ ଆସିଲେ, ଧର ପି ଦେଇକିରି ଆଣିଲେ, ଏଇ କୋଣ ଯାହା ହେବ ଏଇ କୋଣ ତାହା କରିକି ଏଟାକୁ ବଢ଼େଇବା, ଯେଉଁଠି ଛେଦ କରିବ ସେଇ ପାଖରେ ପ୍ରତିବିମ୍ବ ସୃଷ୍ଟି ହେବ। ଏଇଟା କ'ଣ ହେଲା ଦେଖ, ପ୍ରତିବିମ୍ବର ସ୍ଥିତି ଅନନ୍ତ ଦୂରତାରେ ବହୁ ଦୂରରେ ସୃଷ୍ଟି ହେଲା, ଆକାର କ'ଣ ହେଲା? ଅତ୍ୟନ୍ତ ପରିବର୍ଦ୍ଧିତ ହେଲା, ଆଉ ପ୍ରକୃତି ବାସ୍ତବ ଆଉ ଓଲଟା। ଇଏ ହେଉଛି ଆଉ ଗୋଟେ କେସ୍, 6 ନମ୍ବର କେସ୍, ବସ୍ତୁଟି ଏଫ୍ ଆଉ ପି ମଧ୍ୟରେ ଥିଲେ ପ୍ରତିବିମ୍ବ ଗଠନ। ବର୍ତ୍ତମାନ ଏଫ୍ ଆଉ ପି ମଧ୍ୟକୁ ନେଇ ଆସିବା। ଏଇଟା ବସ୍ତୁ, ଏଇଟା ସମାନ୍ତର ରଶ୍ମି, ଇଏ ପ୍ରତିଫଳିତ ହେଲା ପରେ ସିଏ ଏଫ୍ ଦେଇକି ପଳେଇଲା, ହଁ କି ନାହିଁ? ପୁଣି ଆଉ ଗୋଟେ ପିକୁ ନେବା, ଇଏ ପୁଣି ଏଇ କୋଣ ସାଙ୍ଗେ ଏଇ କୋଣ ସମାନ କରିକି ଇଏ ଫେରିବ ଇଆଡ଼େ, କିନ୍ତୁ ଏମାନେ ଦେଖ ଆଉ ଟଚ୍ କରୁନାହାନ୍ତି, ଛେଦ କରୁନାହାନ୍ତି, ତେଣୁକରି ଇଏ ଆଉ ବାସ୍ତବ ପ୍ରତିବିମ୍ବ ପାଇପାରିବା ନାହିଁ। ତେଣୁକରି ଇଏ ପ୍ରତିଫଳିତ ରଶ୍ମି, ତାର ବିପରୀତ ରଶ୍ମି ହେଲା ଅପସାରିତ ରଶ୍ମି, ଏଇଟା ହେଲା ଅପସାରିତ ରଶ୍ମି, ଇଏ ହେଲା ୟାର ଅପସାରିତ ରଶ୍ମି। ଅପସାରିତ ରଶ୍ମି ଦୁଇଟା ଯେଉଁଠି ଛେଦ ହେବେ ସେଇଠି ପ୍ରତିବିମ୍ବଟା ସୃଷ୍ଟି ହେବ। ଏଇଟା ଦେଖ, ତାହେଲେ ପ୍ରତିବିମ୍ବର ସ୍ଥିତି ଦର୍ପଣ ପଛପଟେ, ଆକାର ହେଲା ପରିବର୍ଦ୍ଧିତ, ବଡ଼ ଆକାରରେ ସୃଷ୍ଟି ହେବ, ପ୍ରକୃତି ହେଲା ଆଭାସୀ ଆଉ ସଳଖ। ଅବତଳ ଦର୍ପଣ ବ୍ୟବହାର, କେଉଁଠି ଅବତଳ ଦର୍ପଣକୁ ବ୍ୟବହାର କରାଯାଉଛି? ଟର୍ଚ୍ଚ, ସନ୍ଧାନୀ ଆଲୋକ ବା ସର୍ଚ୍ଚ ଲାଇଟ୍ ଯେଉଁଟା, ଆଉ ଯାନବାହନ ଗୁଡ଼ିକର ଶୀର୍ଷ ଆଲୋକରୁ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଏହାକୁ ବ୍ୟବହାର କରାଯାଏ। ଯାନବାହନର ଶୀର୍ଷ ଆଲୋକ ଯେଉଁଟା ହେଡ଼ଲାଇଟ୍ ଅଛି, ହେଡ଼ଲାଇଟ୍ରେ ବ୍ୟବହାର କରାଯାଉଛି ଅବତଳ ଦର୍ପଣ ହେଲା। ଆଉ କ'ଣ? ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ବ୍ୟବହାର କରାଯାଏ। ଦାଢ଼ି କାଟିଲା ବେଳେ ମଧ୍ୟ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ବ୍ୟବହାର କରାଯାଉଛି। ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ବ୍ୟବହାର କରିଥାନ୍ତି କ'ଣ? ଅବତଳ ଦର୍ପଣ। ବଡ଼ ପ୍ରତିବିମ୍ବ ଦେଖାଯାଏ, ଆଭାସୀ ପ୍ରତିବିମ୍ବ ଦେଖାଯାଏ, ହଁ କି ନାହିଁ? ବାସ୍ତବ ତ ଦେଖିପାରିବାନି, ଆଭାସୀ ପ୍ରତିବିମ୍ବଟା ବଡ଼ ହୁଏ ନା, ସଳଖ ହେଇଥାଏ। ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଇଥାଏ। ଇଏ ହେଲା ଅବତଳ ଦର୍ପଣର ବ୍ୟବହାର। ବର୍ତ୍ତମାନ ଜାଣିବା ଉତ୍ତଳ ଦର୍ପଣରେ ଆଲୋକର ଗତିପଥ। ଯେମିତି ଅବତଳ ଦର୍ପଣ ଜାଣିଲେ, ସେମିତି ଉତ୍ତଳ ମଧ୍ୟ। ପ୍ରମୁଖ ଅକ୍ଷ ସହ ସମାନ୍ତର ଆସୁଥିବା ଆଲୋକ ରଶ୍ମି ଉତ୍ତଳ ଦର୍ପଣ ଉପରେ ଆପତିତ ହେଲେ ତାହା ଏଫ୍ ଦେଇ ଅପସାରିତ ହୋଇଥାଏ। ଦେଖ, ଆଲୋକ ରଶ୍ମି ଏଇଟା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆସିଲା, ଇଏ ତ ଏପଟେ ଫେରବାର ନାହିଁ, ଇଏ ହେଲା ଉତ୍ତଳ ଦର୍ପଣ, ତେଣୁକରି ଏଫ୍ ଦେଇକି ଅପସାରିତ ହେବ, ଏଇପଟେ ଯିବ, କିନ୍ତୁ ଅପସାରିତ ରଶ୍ମିଟା ଏଫ୍ ଦେଇକି ଛୁଇଁକି ଯିବ, ହେଲା। ଏଇଟା ସେମିତି ସମାନ୍ତର ଆସିଲା, ଇଏ କ'ଣ ହେଲା? ପ୍ରମୁଖ ଫୋକସ୍ ବା ଫୋକସ୍ ଦେଇକି ସିଏ ଅପସାରିତ ହେଲା। ଦେଖ, ଏପଟେ ଗଲା ପ୍ରତିଫଳିତ ରଶ୍ମି, କିନ୍ତୁ ଅପସାରିତ ରଶ୍ମିଟା ଏଠି ଆସିକି ଫୋକସ୍ ବିନ୍ଦୁକୁ ଆସିଲା। ଜାଣିହେଲା? ଇଏ ହେଲା ପ୍ରଥମ ପଏଣ୍ଟ। ସେମିତି ଦ୍ୱିତୀୟ ପଏଣ୍ଟ, ଆଲୋକ ରଶ୍ମି ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲେ। ଦେଖ, ବର୍ତ୍ତମାନ ଆଲୋକ ରଶ୍ମି ଫୋକସ୍ ଆଡ଼କୁ ଗତି କରୁଥିବ ଯଦି ହେଲା, ତାହେଲେ ଏଇଠି ପ୍ରତିଫଳିତ ହେଲା ପରେ କ'ଣ ହେବ? ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କରିବ, ଏପଟେ ଫେରି ଆସିବ ସମାନ୍ତର ହେଇକି। ଇଏ ବି ସେମିତି ଫୋକସ୍ ଆଡ଼କୁ ଯାଉଥିଲା, ପ୍ରତିଫଳିତ ହେଲା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଗତି କଲା। ବୁଝିହେଲା? ଥାର୍ଡ଼ ପଏଣ୍ଟ ହେଲା, ଆଲୋକ ରଶ୍ମି ସି ଆଡ଼କୁ ଗତି କରୁଥିଲେ, ଯଦି ସି ଆଡ଼କୁ ଯାଉଥିବ, ଏଇଟା ଦେଖ ସି ସେଣ୍ଟର ଅଫ୍ କର୍ଭେଚର, ହଁ, ସି ଆଡ଼କୁ ଯଦି ଗତି କରୁଥାଏ ତାହେଲେ କ'ଣ ହେବ? ପ୍ରତିଫଳିତ ହେଲା ପରେ ଯେଉଁ ଦିଗରୁ ଆସିଥାଏ ସେଇ ଦିଗକୁ ଫେରିଯିବ, ସେଇପଟେ ହିଁ ଫେରିଯିବ। ଏଇଟା ବି ଦେଖ, ଏଇଟା ସି ଅଛି, ସି ଆଡ଼କୁ ମୁହେଇଛି, ତେଣୁକରି ଯେମିତି ଆସିଥିଲା ସେଇ ବାଟରେ ଯିବ, ଏଇଠୁ ଫେରିଯିବ, ହେଲା। ଏ ସେମିତି ଆଲୋକ ରଶ୍ମି ଦେଖ ସି ଆଡ଼କୁ ତାର ଦିଗ ଅଛି, ତେଣୁକରି ଯେଉଁ ବାଟରେ ଆସିଥିଲା ସେଇ ବାଟରେ ଯିବ। ଇଏ ଫୋର୍ଥ ପଏଣ୍ଟ, ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ଦର୍ପଣ ଉପରେ ପି ବିନ୍ଦୁରେ ଅପସାରିତ ହେଲେ, ଆପତିତ ହେଲେ ତା ପ୍ରତିଫଳନ ନିୟମ ପାଳନ କରି ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୁଏ। ଏ ଦେଖ, ପି ପାଖରେ ଯଦି ଆପତିତ ହେଲା ଆସିକି ଆଲୋକ ରଶ୍ମି, ତାହେଲେ ପ୍ରତିଫଳନ ନିୟମ ପାଳନ କରିବ, ଏଇ କୋଣ ସାଙ୍ଗେ ଏଇ କୋଣ ସମାନ କରିକି ଏପଟେ ଫେରିଯିବ, ହେଲା। ଯଦି ଏମିତି ଆସିଲା ଗୋଟେ ଆଲୋକ ରଶ୍ମି, ଧର ଏଠି ଆସିଲା, ଏମିତି ଆସିଲା, ହଁ, ତାହେଲେ ଏଇଟା ଏଇ କୋଣଟା ଯାହା ଅଛି, ଏଇ କୋଣଟା ସେତିକି ଡିଗ୍ରୀ କୋଣ ଏପଟେ ସିଏ କରିକି ସିଏ ଫେରିଯିବ। ବୁଝିଗଲା? ଇଏ ହେଲା ପଏଣ୍ଟ।
ଯେମିତି ଅବତଳ ଦର୍ପଣରେ ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ ଥିଲା, ଉତ୍ତଳ ଦର୍ପଣରେ ମଧ୍ୟ ଅଛି। ତାର ବେଶୀ ସ୍ଥିତି ନାହିଁ। କ'ଣ ନା ତାର ଅନନ୍ତ ଦୂରତା ଆଉ ପି, କାରଣ ଏଗୁଡ଼ା ସେତେବେଳେ ବାହାରେ ଥିଲେ ବୋଲିକି ୟା ପାଖରେ, ୟା ପାଖରେ, ଏ ଦୁଇଟା ମଝିରେ ଏମିତି କାଢ଼ୁଥିଲେ। ତ ବର୍ତ୍ତମାନ ଅନନ୍ତ ଦୂରତା, ବସ୍ତୁଟି ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ ଗଠନ। ତାହେଲେ ଆଲୋକ ରଶ୍ମି ମୁଁ କହିଛି ଅନନ୍ତ ଦୂରତାରେ ଥିଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆସିଲା, ଆସିଲା ପରେ ସିଏ ଫୋକସ୍ ଦେଇକି ଅପସାରିତ ହେଲା। ଇଏ ବି ଆସିଲା ସମାନ୍ତର ଭାବରେ ଫୋକସ୍ ଦେଇକି ଅପସାରିତ ହେଲା। ତାହେଲେ ଏଇ ଅପସାରିତ ରଶ୍ମି ଗୁଡ଼ା କେଉଁଠି ଛେଦ ହେଲେ? ଫୋକସ୍ ବିନ୍ଦୁରେ। ତେଣୁକରି ପ୍ରତିବିମ୍ବର ସ୍ଥିତି କେଉଁଠି? ଏଫ୍ ଠାରେ ସୃଷ୍ଟି ହେବ। ଏଇଠି ପ୍ରତିବିମ୍ବ ସୃଷ୍ଟି ହେବ। ଆକାର କ'ଣ ହେବ? ଦେଖ, ଗୋଟେ ବିନ୍ଦୁରେ ଛେଦ କରିଛି, ତେଣୁକରି ଆକାର ଅତ୍ୟନ୍ତ କ୍ଷୁଦ୍ର। ଏଇ ରେଖା ଉପରେ ଛେଦ କଲେ ଅତ୍ୟନ୍ତ କ୍ଷୁଦ୍ର ହେଇଗଲା। ପ୍ରକୃତି କ'ଣ ହେବ? ଏଠି ଆଭାସୀ ହେବ ଆଉ ସଳଖ ପ୍ରତିବିମ୍ବ ପାଇବ। ହେଲା। ଆଉ ବସ୍ତୁଟି ଅନନ୍ତ ବିନ୍ଦୁ ଆଉ ପୋଲ ମଧ୍ୟରେ ଥିଲେ, ଅନନ୍ତ ବିନ୍ଦୁ ଆଉ ପୋଲ ମଧ୍ୟରେ ଥିଲେ ଆଲୋକ ରଶ୍ମି ସମାନ୍ତର ଆସିଲା, ଏଇଟା ଏଫ୍ ଦେଇକି ଅପସାରିତ ହେଲା, ଅର୍ଥ ଏଟା ଅପସାରିତ ରଶ୍ମିଟା ଟାଣିଦେଲେ। ଆଉ ଗୋଟେ ସି ଦେଇକି ଧର ମୁଁ ଟାଣି ଦେଇଛି, ସି ଦେଇକି ଆସିଲା, ସେ ସେଇପଟେ ହିଁ ଫେରିଯିବ, ଅର୍ଥ ଅପସାରିତ ରଶ୍ମିଟା ଏଇପଟେ ଆସିବ। ତାହେଲେ ଯେଉଁଠି ଛେଦ ହେଲା ଦେଖ ଏଇଠି, ଏଇଠି ସୃଷ୍ଟି ହେବ ପ୍ରତିବିମ୍ବ। ତାହେଲେ ପ୍ରତିବିମ୍ବର ଆକାରଟା କ'ଣ ହେଇଗଲା? ବସ୍ତୁଠାରୁ କ୍ଷୁଦ୍ର। କେଉଁଠି ସୃଷ୍ଟି ହେଲା? ପି ଆଉ ଏଫ୍ ମଧ୍ୟରେ। ଆଉ ପ୍ରକୃତି କ'ଣ? ଆଭାସୀ ଆଉ ସଳଖ। ତାହେଲେ ଜାଣିବା ଉତ୍ତଳ ଦର୍ପଣର ବ୍ୟବହାର। ଯାନ ଗୁଡ଼ିକରେ ସାଧାରଣତଃ ପଛ ପାଖ ଦେଖିବା ପାଇଁ ବ୍ୟବହାର କରାଯାଏ। ଉତ୍ତଳ ଦର୍ପଣ କେଉଁଠି ବ୍ୟବହାର କରାଯାଏ? ଯାନ ଗୁଡ଼ିକରେ ପଛ ପାଖ ଦେଖିବା ପାଇଁ ବ୍ୟବହାର କରାଯାଇଥାଏ। ଆଗ୍ରା ଦୁର୍ଗର କାନ୍ଥରେ ଉତ୍ତଳ ଦର୍ପଣ ଲଗାଯାଇଛି। ମନେ ରଖିବ, ଆଗ୍ରା ଦୁର୍ଗର କାନ୍ଥରେ ଉତ୍ତଳ ଦର୍ପଣ ଲଗାଯାଇଛି। ତାହେଲେ ଯାନ ଗୁଡ଼ିକରେ କ'ଣ ପାଇଁ ଲାଗିଥାଏ ଉତ୍ତଳ ଦର୍ପଣ? କାରଣ ଉତ୍ତଳ ଦର୍ପଣରେ ଆମେ କ'ଣ ପ୍ରତିବିମ୍ବଟା ଛୋଟ ଆମେ ଦେଖୁଛେ, ଛୋଟ ପ୍ରତିବିମ୍ବ ଦେଖୁଛେ ନା, ବଡ଼ ଆକାର ଥିବ କିନ୍ତୁ ଛୋଟ ଦେଖୁଛେ। ଆମେ ଗାଡ଼ି ଗୋଟେ ପଛରୁ ଯଦି ଆସୁଥିବ, ଆମେ ତାକୁ ଦେଖିବା ପାଇଁ ହେଲେ କ'ଣ ଗାଡ଼ିର ସମ୍ପୂର୍ଣ୍ଣ ଅଞ୍ଚଳ ଆମେ ଦେଖାଯାଏ ସେଇ ଦର୍ପଣରେ, ହଁ କି ନାହିଁ? ଯଦି ସମତଳ ଦର୍ପଣ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଖାଲି ଗାଡ଼ିରେ ଖାଲି ସାମ୍ନାଟା ଦେଖାଯାଉଥାନ୍ତା କି ଚକ ଗୋଟେ ଦେଖାଯାଉଥାନ୍ତା, ହଁ କି ନାହିଁ? ତେଣୁକରି ଉତ୍ତଳ ଦର୍ପଣରେ ଆମେ ବହୁତ ଜାଗାକୁ ଅଳ୍ପ ଦର୍ପଣ ଭିତରେ ଆମେ କ'ଣ ରଖିପାରୁ, ତେଣୁକରି ଛୋଟ ଦେଖାଯାଏ ସବୁ। ହେଲା।
ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ନୋଟ୍ସ ଲେଖିବା।